ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଦେଖନ୍ତୁ, ଆମେ ଯେମିତି ନେକ୍ସଟ ଭିଡ଼ିଓରେ ଦେଖିଥିଲେ, ଯେମିତି ଗାଁକୁ ଆସିଥିଲୁ, ବୁଧବାର ଆମେ ଆସିଥିଲୁ ହେରି। ଆଉ ଏଇଟା ହେଉଛି ବୁଧବାର ରାତିର ବ୍ଲଗ୍ଟା, ମାନେ ଚତୁର୍ଥ ପାଳି ଗୁରୁବାରର ପୂର୍ବ ଦିନର ବ୍ଲଗ୍ଟା ଏଇଟା। କାହିଁକିନା ମୋର ଭିଡ଼ିଓ ଯିବା ଟିକେ ଲେଟ୍ ହେଉଛି, କାହିଁକିନା ଗାଁରେ ଥିଲୁ। ଆଉ ତ ଜାଣିଥିବେ ଗୁରୁବାର କାମ ଯେମିତି, ଆଉ ତା ଭିତରେ ବି ଆଉ ଶାଶୁଘରେ ଯେହେତୁ ଥିଲୁ, ଭିଡ଼ିଓଟା ମୁଁ ଛାଡ଼ି ପାରୁନଥିଲି। ଦେଖନ୍ତୁ, ମୋ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି। ତ ଦେଖନ୍ତୁ, ଏବେ ହେଉଛି ବୁଧବାର ଯେଉଁ ଆସିଥିଲୁ ହେରି, ଆଉ ତାପରେ ଚିତା ସବୁ ଝୋଟି ସବୁ ପଡ଼ୁଛି, ଚିତା ଦିଆ ହେଉଛି। ସନ୍ଧ୍ୟାବେଳକୁ ତ ଆମେ ଆସି ପହଞ୍ଚିଲୁ। ତ ଏଇଠି କପଡ଼ା ସବୁ ଚେଞ୍ଜ କରି ଧୋଇ ନେଇ ହିଁ ଆସି ସବୁ ଝୋଟି ଦେଇ ନେଉଛୁ। ଆଉ ତ ଝୋଟି ଆଜି ତ ଜାଣି ବୁଧବାର ଦିନ ସବୁ ଝୋଟି ଦିଆଦିଇ କାମ ରାତି 11ଟା 12ଟା ପର୍ଯ୍ୟନ୍ତ ଆମର ଝୋଟି ସବୁ ଲାଗିଲା। ଆଉ ତ ଏମିତି ହିଁ ତାପରେ ଚତୁର୍ଥ ପାଳିରେ ଆମର ସବୁ ମାଣ ବସିଆ ହେଇଗଲା, ସରିଗଲା। ଏଇଟା ହେଉଛି ମୁଁ ଏଇଟା ଦେଉଥିଲି ଯେଉଁ ମେନ୍ ଦୁଆର ମୁହଁ ଯେଉଁଟା, ସେଇଟା ଦେଉଥିଲି। ଏଇଟା ହେଉଛି ବାରିରେ ଯେଉଁ ଦିଅନ୍ତି, ଯେଉଁ ଖଳା ବାରିଟା ଆମର ହୋଇଥାଏ। ଆଉ ଏମିତି ହିଁ ଗୋଟେ ଗୋଟେ ଝୋଟି ଦେଉଛି। ତାପରେ ଗାଧେଇ ପାଧେଇ ଆଉ କିଛି ବ୍ଲଗ୍ ମୁଁ କରିନି ରାତିରେ। ତ ତା ପରଦିନର ବ୍ଲଗ୍ଟା ଗାଧେଇ ପାଧେଇ ହିଁ ଆମେ ରେଡ଼ି ହେଇକିରି ବାହାରିଥିଲୁ। ଦେଖନ୍ତୁ, ମୁଁ ଏବେ ଗୁରୁବାର 3ଟା ରାତି ହେବ, ଏଇଟା 3:30 ରାତି ପାଖାପାଖି। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ମାଣ ମୁଁ ବସେଇଲିନି, କିନ୍ତୁ ଆମ ଶାଶୁ ବସେଇଲେ। ମୋତେ କହୁଥିଲେ ବସେଇବା ପାଇଁ। ମୁଁ ତାଙ୍କୁ ଟିକେ କହିଛି ଆର ବର୍ଷକୁ ମୁଁ ଯେମିତି ହେଲେ ମାଣ ବସେଇବି ବୋଲି। ଆଉ ତ ଦେଖନ୍ତୁ, ତା ପୂର୍ବ ଦିନରୁ ସବୁ ଝୋଟି ଦିଆ ହେଇଯାଇଥିଲା। ଏଇଠି ହିଁ ମାଣଟା ବସିଆ ହେବ। ଆଉ ଏଇନା ବୋଉ ଆମର ବସେଇବେ ମାଣ, କାହିଁକିନା ତାଙ୍କୁ ସିଏ ଆଉ ଜାଣିପାରୁନାହାନ୍ତି ମାଣଟା, ଶୀତ ବି ହେଉଛି, ଗାଧେଇ ମାଣ ବସେଇବା ପାଇଁ। ଯେହେତୁ ମୁଁ ବଡ଼, ତେଣୁ ମୁଁ ମାଣ ତ ବସେଇବି ଯେମିତି ହେଲେ। ଆଉ ଟିକେ ଏଇନା ଜିନୁର ଟିକେ ପାଠପଢ଼ା ନେଇକିରି ମୁଁ ଟିକେ ଆଡ଼େ ବ୍ୟସ୍ତରେ ଅଛି, ସେଥିପାଇଁ ମୁଁ ଟିକେ ମାଣ ପ୍ରତି ସେତେ ଧ୍ୟାନ ଦେଇନି। କିନ୍ତୁ ମୁଁ ବସେଇବି ଯାହା ହେଲେ, ଦେଖୁଛି, ଚେଷ୍ଟା କରୁଛି ଆର ବର୍ଷକୁ ବସେଇବା ପାଇଁ। ଦେଖାଯାଉ ଭଗବାନଙ୍କର କ'ଣ ବରାଦ ରହୁଛି। ତ ଦେଖନ୍ତୁ, ଏଇଠି ଶାଶୁ ଏବେ ମାଣ ପୁରଉଛନ୍ତି। ଆଉ ଇଏ ଭିଡ଼ିଓଟା ଦେଖାନ୍ତି କି ଦେଖାନ୍ତିନି ସେଇଟା ତ ମୁଁ ଜାଣିନି, ତଥାପି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ତ ଦେଖନ୍ତୁ, ଏବେ ମାଣ ଆମର ବସିବା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ହେଇଯାଇଥିଲା ଆଜି 4:30 ପାଖାପାଖି ହେଇଯାଇଥିଲା। ତ 3ଟାରୁ ଉଠିକିରି ଆମେ ଗାଧେଇ, ଆଉ ପାଣି ତ ଯାହା ଥଣ୍ଡା ଟିକେ ଲାଗୁଥିଲା। ଭୁବନେଶ୍ୱର ଠାରୁ ଗାଁରେ ଟିକେ ବହୁତ ଥଣ୍ଡା ଟିକେ କହିବାକୁ ଗଲେ। ତ ଦେଖନ୍ତୁ, ଏବେ ମାଣ ସବୁ ମାଣ କାମ ସରିବ, ପୂଜାପୂଜି, ତାପରେ ବହି ବୋଲିବେ। ବହି ବୋଲା ସରିଲେ ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଏପଟେ ମୁଁ ବହି ବୋଲିବା ଭିତରେ ସେପଟେ ଆମ ବୋଉ ଆଉ ମୋ ସାନ ଯା ସେ ସବୁ ରେଡ଼ି କରିଦେଇଥିଲେ ରୋଷେଇବାସ ପାଇଁ। ତ ମୋର ଏବେ ବହି ବୋଲିକିରି ମୁଁ ଏବେ ଯିବି। ତଥାପି 7ଟା ଭିତରେ ହିଁ ମୋର ସବୁ ମାନେ ମାଣ ବସିବା ତ ସରିଥିଲା 4:30 ପାଖାପାଖି, କିନ୍ତୁ 7ଟା, 6:30, 7ଟା ଭିତରେ ସବୁ ସରିଥିଲା ପୂଜାପୂଜି ସବୁ, ଘର ଠାକୁର ପୂଜାପୂଜି ଆଉ ମାଣଟା। ଆଉ ତ ଏବେ ଆରମ୍ଭ ହେଇଯିବ ରୋଷେଇ, ଷ୍ଟାର୍ଟ ହେଇଯିବ। ଆଉ ରୋଷେଇରେ ତ ଆପଣମାନେ ଜାଣିଥିବେ ମାଣରେ କେତେ ପ୍ରକାର ହୁଏ: ଭାତ, ଡାଲମା, କ୍ଷୀରି, ଖଟା, ଚକୁଳି, ବରା, ଶାଗ ଭଜା, ଆଉ ତ ଏମିତି ହିଁ ସବୁ ହୁଏ। ତ ମୋର କ୍ଷୀରିଟା ଆଗ ମୁଁ ବସେଇ ଦେଇଥିଲି। ତାପରେ ମୁଁ ଯାହା ସେଠି ନଡ଼ିଆ କୋରିଆ କୋରି କରିଦେଉଛି। ବୋଉ, ଆମ ବୋଉ ବି ସବୁ ସଜାଡ଼ିକି ସବୁ ଦେଉଛନ୍ତି। ଆଉ ଏମିତି ହିଁ କାମ ଚାଲିଥିଲା।
ଏଠି ପିଠା ସବୁ ଗଢ଼ାଗଢ଼ି ସରିଥିଲା, ଅଲରେଡ଼ି ରୋଷେଇ ଆସି ସରିଯାଇଥିଲା। ଆଉ ଏଠି ଆମେ ଭୋଗ ପାଇଁକା ମୁଁ ପିଠା କିଛି ଆଗ ଗଢ଼ି ଦେଇଥିଲି। ପିଠା ଛାଣିଦେଲେ, ତାପରେ ଭୋଗ ପାଇଁକା ଆମ ବୋଉ ପୂଜା କରିଦେବେ। ତେଣୁ ପୂଜାଟା ମୁଁ ଏଠି ଯେହେତୁ ପିଠାଟା କରୁଥିଲି, ପୂଜାଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆଉ ଏସବୁ ହିଁ ପୂଜା ହେଇ ଆସିଥିଲା ହାରି। ଆଉ ଏଇଟା ହେଉଛି ବାରିଆଡ଼େ ବଡ଼ ବଡ଼ିଆ ଆଉ ମାଆଙ୍କ ପାଖରେ ଯେଉଁ ଭୋଗଟା ହେଇଥିଲା। ଏଇଟା ହେଉଛି ବଡ଼ ବଡ଼ିଆ, ଆମ ବଡ଼ ବଡ଼ିଆ। ତ ଦେଖନ୍ତୁ, ଏବେ ପୂଜାପୂଜି ସବୁ ସରିଯିବ ଆଉ ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିତ କରିବେ, ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ ଆଉ କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।